ଅଛି, ଚାଲନ୍ତୁ ଦେଖିବା। ଏ ମା ଆମ୍ବିଳେଇ ଠାକୁର, ଏ କଳକୁସୁମା। ଆଉ ମୁଁ ଏଠି ଭିଡ଼ିଓ କରିବି ବୋଲି ରହିଗଲି, ସେ ଯାଇଛନ୍ତି ତାଙ୍କ ଭଉଣୀ ଡକ୍ଟର ପାଖେ ଛାଡ଼ିଥିଲେ। ମୁଁ କହିଲି ଚାଲ, ନେଇ ଚାଲ, ଚାଲନ୍ତୁ ଯିବା ଭିତରକୁ।
ମମତାମୟୀ ମା, ସ୍ନେହମୟୀ ମା, ସ୍ନେହମୟୀ ମା, ମାଲୋ ମା। ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। କରୁଣାମୟୀ ମା, କଲ୍ୟାଣମୟୀ ମା, କରୁଣାମୟୀ ମା, କଲ୍ୟାଣମୟୀ ମା, ମାଲୋ ମା। ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। ଜନମ ଦେଇଛୁ ସିନା ଜଗତ ଜନନୀ, ତୋ ବିନା କାହାକୁ ଆଉ ଜଗତେ ଜାଣିନି। ଓ ଶାଳ ବଣେ ବସିଛୁ ମା ତୁ ଶିଳା ସୁନ୍ଦରୀ, ସଂସାରରେ କିଏ ଆଉ ହବଲ ତୋ ପରି? ମା, ସ୍ନେହମୟୀ ମା, ମାଲୋ ମା। ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। ମମତା।
ଛୁଇଁ ଭଜା ହେବ, ପଣସ ମଞ୍ଜି ପଡ଼ିକି ଛୁଇଁ ଭଜା ହେବ। ଆଉ କଳମ ଶାଗ ଦୁଇଟା ସଜନା ଶାଗ ଅଛି, ମିଶେଇ ଦେବି। ଏଇଟା ରହିଲାଣି ଆସି 10-12 ଦିନ ହେଲାଣି, ଦେଖନ୍ତୁ ସେମିତି ଫ୍ରେଶ୍ ଅଛି। ଆପଣମାନେ ଗୋଟେ ସର୍ଟ ଭିଡ଼ିଓରେ ମୁଁ ଜଣେଇ ଦେଇଛି ଶାଗ କେମିତି ଫ୍ରେଶ୍ ରହୁଛି ଏତେ ଦିନ ହେଲାଣି। ଦେଖନ୍ତୁ କେତେ ଫ୍ରେଶ୍ ଅଛି। ଗୋଟେ ଗୋଟେ ପତ୍ର ଜଣ ପାଚିଛି। ଯେତେବେଳେ ବି ରଖୁଥିବେ ଏମିତି ପଲିଥିନରେ ରଖିଥିବେ, ଆଉ ମାନେ ଶାଢ଼ୀ ଜରି, ମୋଟା ଜରି ହେଇଥିବ, ସେଥିରେ ରଖିବେ। ଆଉ ଏମିତି ପଲିଥିନରେ ଜମା ବି ରଖିବେ ନାହିଁ ଶାଗ। ଅଲଗା ପରିବା ରଖିବେ, କିନ୍ତୁ ଶାଗ ଏମିତି ଜରିରେ ରଖିବେ। ଏମିତି ରଖିଲେ ତା ଭିତରେ ପାଣି ପଶି ଜଲ୍ଦି ନଷ୍ଟ ହେଇଯାଏ। ଇଏ ଆସି 12-13 ଦିନର ହେଲାଣି, ମାନେ 15 ଦିନ କହିବାକୁ ଗଲେ ପାଖାପାଖି ହେଇଗଲାଣି। ଦେଖନ୍ତୁ ପୁରା ସେମିତି ଫ୍ରେଶ୍ ଅଛି। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ବାଛିଦିଏ। ଆଜି ପଖାଳ ମାଡ଼ ହେବ। ଆଉ ପଖାଳ ମୁଁ ଯେତେବେଳେ ଖାଏ ପ୍ରାୟ 3-4 ପ୍ରକାର କରି ଖାଏ। ଆଜି ମୋ ପୁଅ କଥା ମନେ ପଡ଼ୁଛି, କାରଣ ମୋ ପୁଅ ସବୁବେଳେ ଖୁସି ହେଇଯାଏ, ମାମା ତୁ ପଖାଳରେ ଏତେ ଆଇଟମ୍ କରିଦେଉଛୁ ସାଙ୍ଗ ହେଇ। ତା କଥା ଆଜି ଟିକେ ମନେ ପଡ଼ୁଛି। ଏବେ କଲ୍ କରିଥିଲି, କିଛି ଖାଇନାହିଁ। ବାହାର ଜାଗା ଠିକ୍ରେ ଖାଇପାରୁନାହିଁ, ଆଉ ସମୟ ହେଉନାହିଁ, ଏକରେ ଖାଇପାରୁନାହିଁ ଠିକ୍ରେ। ମୋ ପୁଅ ଗଲାଣି, ମୋ ଦୁଆରପୁର ଗଲାଣି। ଅଳ୍ପ ପତ୍ର ଜଣ ପାଚି ଯାଇଛି। ଫ୍ରେଣ୍ଡସ୍, ଆଜି ଗୁରୁବାର ମାଆଙ୍କ ମାର୍ଜନା ହେଉଥିଲା, ମୁଁ ଲାଇଭ୍ କରିବା ପାଇଁ ଆସିଥିଲି। ଆଉ ଗୋଟେ ଛୋଟ ଭିଡ଼ିଓଟା ଏଇଠି ଯାଉଛି। ମାଆଙ୍କର ପୂଜା ସରିଲାଣି, ଆଉ ମାଆଙ୍କୁ ଦର୍ଶନ କରନ୍ତୁ। ବର୍ତ୍ତମାନ ମାଆଙ୍କର ଗୁରୁବାର ଗାଧୁଆ ସରିଲା, ମାନେ ମାର୍ଜନା ସରିଲା। ଆଉ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଘରକୁ ଗଲେ ରୋଷେଇ ହେବ।